ହିନ୍ଦୁ କି ଗୋଷ୍ଠୀ, ଇଏ ହିନ୍ଦୁ ମନ୍ତି, ଇଏ ପୁନେଇ ଦିନ ଜନ୍ମ।
ପୁନେଇ ଦିନ ଜନ୍ମ। କେତେ ବର୍ଷ ହେଲାଣି?
ମୋର ନା?
ହଁ।
130 ବର୍ଷ ହେଲେଣି, 130।
130? ତମେ ଏପର୍ଯ୍ୟନ୍ତ ବଞ୍ଚିଛ? ଆଉ ହଉ।
ଇଏ
ତମ ସ୍ୱାମୀ ନାଁ କଣ?
କଣ ମୋ ମନ ନାହିଁ।
ସ୍ୱାମୀ ନାଁ ମନେ ନାହିଁ? ଆଉ ପିଲା ଛୁଆ?
ସବୁ ମଲେ।
ଆଉ କେହି ବଞ୍ଚି ନାହାନ୍ତି?
ଖାଲି ଶ୍ରୀମତୀ ଆଉ ଇଏ ବାବୁଲି।
ଦି ଜଣ ଅଛନ୍ତି?
ହଁ।
ଆଉ ସବୁ?
ଆଉ ଗୋଟେ ଇଏ କରିକିଲୋ, ସେ ମଲା।
କେତେଟା ଛୁଆ ଆପଣଙ୍କର?
ଏ 20ଟା କି ବେଶୀ ହବ।
କଣ ଛେଳି ଛୁଆ ନା କଣ, 20ଟାକୁ ଜନ୍ମ କରିଦେଇଛ?
ଇଏ ସବୁ ବା ମଲେ।
20ଟା ଛୁଆ ଜନ୍ମ କରିଥିଲ? ଏ ତ ପାଦ ଧୂଳି ତ।
ପୁଅ ହଉଛନ୍ତି 15ଟା।
15ଟା ପୁଅ, ପାଞ୍ଚଟା ଝିଅ। କେତେ ମସିହାରେ ବାହା ହେଇଥିଲ? କେତେ ବର୍ଷରେ ବାହା ହେଇଥିଲ ତମେ?
ମୁଁ ନା?
ହଁ।
16 ବର୍ଷ, 16 17।
16 17ରେ ବାହା ହେଇଥିଲ। 12 ବର୍ଷ ହେଇନି ଭଲ ହେଇଥାନ୍ତା ଆଉ।
ଇଏ ଯିଏ ଯାଆନ୍ତି ସେ ଆସନ୍ତି, ଆଉ କଣ?
ଓ, ପୁଣି ଯିଏ ଯିବ ପୁଣି ସେ ରିଟର୍ନ କରିବ?
ଯିଏ ମରନ୍ତି ସେ ଆସନ୍ତି।
ସେଇ ଆସନ୍ତି। ଆଚ୍ଛା ଆଚ୍ଛା।
ସେ ଗୋଟେ ଅଭିଶାପ।
ଅଭିଶାପ, ଠିକ ଅଛି।
କାହିଁକି? କଣ?
ତମ ବାପ ଘର କୋଉ ଜାଗା?
ଆଁ?
ବାପ ଘର କୋଉ ଜାଗା?
ବାପଘର
କୋଉ ଜାଗା?
ଇଏ
ଏପଟକୁ ଆସ।
ମୁଁ ଯାଇଛି ଆମ ଘଟିକି। ଇଏ କଣ କଲା, ମୋ ଜିନିଷକୁ ଅଧା ବିକ୍ରି କରିବାକୁ ଯାଇଥିଲା।
ଆଚ୍ଛା, ଠିକ ଅଛି। ତମ ବାପ ଘର କୋଉଠି?
ବେତାଳିଆ।
ଆଉ ଶାଶୁ ଘର?
ବନସର।
ତମ ବାପ ନାଁ କଣ?
ଆଁ?
ତମ ବାପ ନାଁ କଣ?
ମୋ ବାପ ନାଁ ନା?
ହଁ।
ଭାବନ ସାହୁ।
ଭାବନ ସାହୁ।
ଆଉ ମୋ ସାନ ବାପା ନାଁ ନବୀନ ସାହୁ।
ଆଉ ତମେ କେତେଟା ପିଲା ଥିଲ? ଝିଅ କେତେଟା, ପୁଅ କେତେ, ଭାଇ କେତେଟା, ତମ ଭଉଣୀ କେତେଟା ତମର?
ଆମେ ନା?
ହଁ।
ଆମେ ଭଉଣୀ ହଉଛୁ ଚାରିଟା। ଆଉ ଭାଇ ପାଞ୍ଚଟା।
ତମ ବଂଶରେ ସବୁ କଣ ଏଇଭଳିଆ 20ଟା ବନ୍ଧୁ ଜନ୍ମ?
ସବୁ ମଲେ।
ସବୁ ମରିଗଲେଣି, ତମେ ବଞ୍ଚିଛ?
ମୁଁ ଏକାଟିଆ ରହିଛି।
ତୁ ସାହସୀ ଲୋକ, 130 ବର୍ଷ ବଞ୍ଚିଲୁଣି ଆଉ।
ଇଏ ସେଠି କିଛି ନାହିଁ, ଏଠି କିଛି ନାହିଁ।
କୋଉଠି?
ମୁଁ ଏକାଟିଆ ବଇଛି।
ଏକାଟିଆ ବଇଛି। କେତେ କଣ ଖାଉଛ? ରୁଟି କେତେଟା ଖାଉଛ?
କଣ?
ରୁଟି।
ରୁଟି?
ହଁ।
ଦିଟା।
ଦିଟା ରୁଟି?
ଦିଟା ନା କୋଉଦିନ ଗୋଟେ।
ଗୋଟେ।
ସେ ଯାହା ଦେବେ ମୁଁ ତା ଖାଇବି।
ମାଛ, ଚିକେନ, ମଟନ ଖାଇବାକୁ ଇଚ୍ଛା ହଉଛି ନା ନାଇଁ?
ଭାତ ଏଇ।
ଆଉ ମାଛ ଖାଇବାକୁ ଇଚ୍ଛା ହଉଛି?
ଆଁ?
ମାଛ।
ମାଛ?
ହଁ, ଚିକେନ?
କାଇଁ ମାଛ? ମାଛ ହେଲେ ଆହୁରି ଗୁଣ୍ଡେ ଖାଆନ୍ତି।
ଆଉ ଗୋଟେ ଖାଇବ। ମାଛଟା ତାହେଲେ ଖାଇବ, ଚିକେନ ଖାଇବନି? ମାଂସ ଖାଇବନି?
ନା।
ଅଣ୍ଡା?
ହୁଁ।
ଅଣ୍ଡା ଖାଇବନି? ଆଉ ଛେଳି ମାଂସ?
ହୁଁ।
ବୋଦା ମାଂସ, ଘୁଷୁରୀ, ନୁକୁଆ? ନୁକୁଆ ଖାଇବନି?
ହୁଁ।
ନୁକୁଆ ଖାଇବନି?
ହୁଁ।
ନୁକୁଆ ଖାଇବ, ମାଛ ଖାଇବ, ନୁକୁଆ ଖାଇବ। ଠିକ ଅଛି। ଘୁଷୁରୀ ମାଂସଟା ଖାଇବନି?
ହୁଁ।
ଘୁଷୁରୀ? ହେଁ?
ମୁଁ ହେଇଥିଲି 12-13 ବର୍ଷର।
12-13 ବର୍ଷର।
ମୁଁ ଇଏ ଏତେ ଖଣ୍ଡ ଅଞ୍ଚ ହେଇଥିଲି। ଆମର ସେତେବେଳେ ସାଙ୍ଗ ଥିଲେ। ଭାଇ, ମୋ ବାପ। ଭାଇ ଆଣିକିନି ମାଂସ ରାନ୍ଧିଲା। ମୋ ବାପ କଣ କଲା, ମତେ କୋଳରେ ବସେଇକି କହିଲା, ଆଳୁ ଖଣ୍ଡ ନେ। ମୁଁ ଆଳୁ ବୁଲିକି ମାଂସ ଖଣ୍ଡ ଦେଲା, ମୋ ଦାନ୍ତ ଲାଗିଲା। ହଁ, ମୋ ବାପକୁ ଏକଦମ ଗାଧେଇଦେନି।
ବାନ୍ତି କରିକି?
ବାନ୍ତି କରିକି। ମୋ ଭାଇ କହିଲା, ସେ ଖାଇବ ନାହିଁ, ତା ଖାଲି ଜବରଦସ୍ତି।
ତମକୁ ମାଛ ଦିଆହବ, ତମକୁ ମାଛ କାଲି ଦିଆହବ।
ହଁ।
ହେଲେ ବିଛଣାରେ ହଗିବ ନାହିଁ। ତମେ ବିଛଣାରେ ହଗିକି ପୁରା ସେ ପିଣ୍ଡା ଦାଣ୍ଡ ପାଞ୍ଚ ଲାଟିନ୍ ପାଞ୍ଚ ହଗି ଦଉଛ, କିଏ ଉଠେଇବ ତାକୁ ଏତେ?
କୋଉଠି ବିଛଣାରେ କିଏ ହଗିଛି?
ତମେ ହଗୁନା?
ନା।
ଆଉ ତାହେଲେ ସକାଳେ ଚନ୍ଦନ କାହିଁ ଏଠି ବାସୁଛି?
କିଏ କହୁଛି ବିଛଣାରେ ହଗିଛି?
ନାଇଁ, ଏଠି ଗୋଟେ ପଡିଥିଲା ଏତେ ଏତେ ସବୁ ରାସ୍ତା ହେଇକି, ସେ ସବୁ କିଏ ପକେଇଥିଲା ମୁଁ ଜାଣିନି, ଘୁଅ ପଡିଥିଲା ଏଇଠି।
ମୁଁ ହଗୁଛି, ମତେ ଝାଡ଼ା ହଉନାହିଁ କହୁଛି କଲା।
ଝାଡା ତମକୁ ହଉନି? ବନ୍ଦ ହେଇଗଲାଣି। ଠିକ ଅଛି।
ଝାଡ଼ା କାଟ ହେଇଛି।
ଆଉ କେତେ ବର୍ଷ ବଞ୍ଚିବ?
ମୁଁ ନା?
ହଁ।
କହିପାରିବିନି।
ଆହୁରି ବି ଅନେକ 20 ବର୍ଷ ବଞ୍ଚି ଯାଇପାର।
କିଏ କହିପାରିବ? କିଏ କହିପାରିବ କିଏ?
ବନ୍ଦ କରିଦେବେ।